ଶିବ ପାଦୁକା ଧରି ସୁରଙ୍କ ଶପଥ ପାଠ, କର୍ମୀଙ୍କୁ ଶପଥ ପାଠ କରାଇଲେ ସୁର ରାଉତରାୟ। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ନିଜ ପୁଅ ମନ୍ମଥ ଓ ଜଟଣୀ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କ ପାଇଁ ମଞ୍ଚରେ ଶପଥ ପାଠ କରାଇଛନ୍ତି। ଜଟଣୀ ହରିରାଜପୁରରେ ଥିବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ମନ୍ଦିରରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଖୋଲାଖୋଲି ଭାବେ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଜଟଣୀର ଦୁଇ ବରିଷ୍ଠ ନେତା ବିଧାୟକ ସୁରେଶ କୁମାର ରାଉତରାୟ ଓ ବିଜେଡିର ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟଙ୍କ ପରିବାରକୁ ନେଇ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜେଡି ନେତା ଓ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ସୁର। ହଜାର ହଜାର କର୍ମୀଙ୍କୁ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପାଦୁକା ଛୁଆଇଁ ଜନସାଧାରଣଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଶପଥ ପାଠ କରାଇଥିଲେ ସୁର। ଶପଥ ପାଠ ବେଳେ କହିଥିଲେ, ବିଶ୍ୱାସ ହେଉଛି ବଡ଼ ଜିନିଷ, ବିଶ୍ୱାସରେ ଆମେ ବଞ୍ଚି ରହିଛେ। ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ, ମୁଁ ନିୟମକୁ ଭଲ ପାଏନି ପ୍ରତିଜ୍ଞା କରୁଛୁ। ଆମେ ଆର ମାସ 25ରେ ଯେଉଁ ନିର୍ବାଚନ ହେବ, ବିଭୂତି ବାବୁ ଲୋକ ସୁରବାବୁଙ୍କ ଲୋକ ଏକ ହୋଇଗଲୁ। 25 ତାରିଖ ଦିନ ଡବଲ ଶଙ୍ଖ, ମନ୍ମଥ ରାୟ ରାଉତରାୟଙ୍କ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ। 7ଟି ଯାକ ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ଜିତେଇବାକୁ କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ।
ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ। ଆମେ ସୋମନାଥଙ୍କ ପ୍ରାଙ୍ଗଣରେ ପ୍ରତିଜ୍ଞା କରୁଛୁ, ମୁଁ ନିୟମକୁ ଭଲ ପାଏନି।
ବଢ଼ିଆ, ବହୁତ ବଢ଼ିଆ କଥା। ସେ ତାଙ୍କୁ ଲାଗୁଛି ଯେ ଅଞ୍ଚଳବାସୀଙ୍କୁ, ଜଟଣୀବାସୀଙ୍କୁ ଯଦି ପ୍ରମୁଖ ସର୍ବଶ୍ରେଷ୍ଠ ଉନ୍ନତି ଆଡ଼ିକି କିଏ ନେଇପାରିବ, ସେ ନବୀନ ପଟ୍ଟନାୟକ ନେଇପାରିବେ। ତ ସେ ତାଙ୍କର ଭରସା କରିଛନ୍ତି ଏ ଦୁଇ ତାଙ୍କ ଭାଇ ଶ୍ରୀ ବିଭୂତି ବଳବନ୍ତରାୟଙ୍କ ଉପରେ ଆଉ ତାଙ୍କ ପୁଅ ଉପରେ, ଯେ ଯେତିକି ମାତ୍ରାରେ ସେ ସ୍ୱପ୍ନ ଦେଖିଛନ୍ତି, କଳ୍ପନା କରିଛନ୍ତି ଏ ମାଟିକୁ ନେଇକି, ସେ କଳ୍ପନାକୁ ସାକାର ଯଦି କିଏ କରିପାରିବେ, ଏଇ ଦୁଇ ପୁଅ କରିପାରିବେ ଆଉ ବିଜୁ ଜନତା ଦଳ କରିପାରିବେ। ତ ସେ ଶପଥ ନେଲେ। ତାଙ୍କର ଶପଥ ନେବା ଆମ ପାଇଁ ମୋତେ ଲାଗୁଛି ଯେତିକି ଶକ୍ତି ଆମ ଭିତରେ ଥିଲା ସେ 100 ଗୁଣ ବଢ଼ିଗଲା।
ଶପଥ କଥା ନୁହେଁ, ଏଇଟା ଆଜି ଶପଥର ଉତ୍ସବ ନୁହେଁ। ଆମର ଯେହେତୁ ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ମୋର ଅନ୍ୟତମ ନେତା ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି ଯେ ଗୋଟେ ସୁନ୍ଦର ମନୋବୃତ୍ତି ନେଇ ଏ ସେଗମେଣ୍ଟର ବିକାଶ ପାଇଁ ସେ ଜଣେ ଦକ୍ଷ, ଦୃଢ଼ ଇଚ୍ଛାଶକ୍ତି ଥିବା ଯୁବକକୁ ଆମର ସାଂସଦ ବା ପ୍ରାର୍ଥୀ ଭାବରେ ଦାୟିତ୍ୱ ଦେଇଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ, ଯାହାଙ୍କ ପରିବାର ଦୀର୍ଘ 50 ବର୍ଷ ଏ ଜଟଣୀ ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ଦେଇଛି। ଏଟା ଶପଥ ଗ୍ରହଣ ଉତ୍ସବ ନୁହେଁ। ଯିଙ୍କ ପାଖକୁ ଆସିଥିଲୁ ଯେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ଆମ ଭିତରେ ମନ ଭିତରେ କୌଣସି ଆବିଳତା ରହିବ ନାହିଁ, ମନ ଭିତରେ କାହା ଭିତରେ କାହାର କିଛି ସ୍ୱାଭିମାନ ଅଭିମାନ କଥା ରହିବ ନାହିଁ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ।